Hello, hi everyone, welcome to my kitchen. ମୁଁ ଆଜି ଶୀତ ଦିନ ପାଇଁ ଗୋଟେ ସୁପ୍ ଆଣିକି ଆସିଛି ଆପଣମାନଙ୍କ ପାଇଁ, ଟମାଟୋ ସୁପ୍ ଆଉ ତା ସାଙ୍ଗରେ ଆଚାରୀ ଆଳୁ। ଆମେ ସୁପ୍ ସାଙ୍ଗରେ ପ୍ରାୟ ନେଇଥାଏ ବ୍ରେଡ଼ର ଷ୍ଟିକ୍ ନିଏ, କବାବ ନିଏ, ଟିକା ନିଏ, କିନ୍ତୁ ଆଜି ମୁଁ ଗୋଟେ ଯେଉଁମାନେ ସାଦା ଖାଇବାକୁ ଭଲ ପାଆନ୍ତି ବା ଆଳୁ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଗୋଟେ ଆଇଟମ୍ ଆଣିଛି। ଦେଖନ୍ତୁ, ତା ପାଇଁ ଇନଗ୍ରେଡ଼ିଏଣ୍ଟ ମୁଁ କ'ଣ କ'ଣ ନେଇଛି ଦେଖାଉଛି। ମୁଁ ଗୋଟେ ଆଳୁ ନେଇଛି, ଆଳୁକୁ ଚୋପା ଛଡ଼େଇକି ଭଲକି ଧୋଇକି ରଖିଛି। ଏଥିରେ ଆଳୁ ଯେତିକି ନେବେ ଆଉ ଗାଜର ଯେତିକି ନେବେ, ତାଠୁ ଟମାଟୋର କ୍ୱାଣ୍ଟିଟି ଅଧିକା ରହିବ। ଯେହେତୁ ଏଇଟା ଟମାଟୋ ସୁପ୍, ସେଥିପାଇଁ ଆଳୁ ଆଉ ଗାଜର ଦୁଇଟା ଟମାଟୋ ଠାରୁ କମ୍ ରହିବ। ମୁଁ ଏଠି 5ଟା 6ଟା ଟମାଟୋ ନେଇଛି, ସେଥିପାଇଁ ଗୋଟେ ଆଳୁ ଆଉ ଦୁଇଟା ଗାଜର ନେଇଛି, ଛୋଟ ଗାଜର ନେଇଛି। ଏବେ ଆଳୁ, ଗାଜର, ଟମାଟୋ ସବୁକୁ ମୁଁ ଧୋଇକି ରଖିଥିଲି, ତାକୁ କ୍ୟୁବିକାଲ ସେପ୍ରେ ସବୁ କାଟିଦେବା। ଗୋଟେ ସେପ୍ରେ ରହିଲେ ପରିବା ସିଝିବାକୁ ସୁବିଧା ହୁଏ, ସୁନ୍ଦର ବି ଦେଖାଯାଏ। ସେଥିପାଇଁ ସବୁକୁ ମୁଁ ଆଗ କାଟିକି ରଖିବି, ତାପରେ ମୁଁ ସୁପ୍ ବନେଇବି। ବହୁତ ପ୍ରକାର ସୁପ୍ ବନାଯାଏ ଶୀତ ଦିନେ, କିନ୍ତୁ ଖାଲି ଟମାଟୋ ସୁପ୍ ବନେଇଲେ ଟମାଟୋ ଶୀତ ଦିନେ ପ୍ରାୟ ଦେଶୀ ଟମାଟୋ ଆସେ, ତେଣୁ ଖଟା ଲାଗେ। ମୁଁ ସେଥିପାଇଁ ଟମାଟୋ ସାଙ୍ଗରେ ମୁଁ ଆଳୁ ଆଉ ଗାଜର ଆଡ଼୍ କରିଛି। ସେଥିପାଇଁ ମୁଁ ଏଥିରେ କୌଣସି ଷ୍ଟାର୍ଚ ଦେଇନି କି କୌଣସି କର୍ଣ୍ଣଫ୍ଲୋର୍ ଦେଇନି, ଖାଲି ତିନିଟା ଭେଜିଟେବୁଲକୁ ନେଇକି ମୁଁ ସୁପ୍ ତିଆରି କରିଛି। ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ବି ଲାଗେ, ବହୁତ ଥିକ୍ ରୁହେ। ୱିଦାଉଟ୍ କର୍ଣ୍ଣଫ୍ଲୋର୍ ବି କିଛି ଜଣାପଡ଼ିବନି, ବହୁତ ଥିକ୍ ରୁହେ ସୁପ୍ଟା। ଆଉ ତା ସାଙ୍ଗରେ କରାରି ଆଳୁ ବି ବହୁତ ଭଲ ଲାଗେ, ଆଚାରୀ ଆଳୁ। ଦେଖନ୍ତୁ, ମୁଁ ସବୁ କାଟିକି ରଖିଦେଲି, ଟମାଟୋ, ଗାଜର। ଆଉ ଏଥିରେ ଅଲଗା ଭେଜିଟେବୁଲ୍ କିଛି ଆଡ଼୍ କଲେ ଭଲ ଲାଗେନି, ଯେହେତୁ ଟମାଟୋ ସୁପ୍, ତା'ର କଲର୍ ଟମାଟୋର କଲର୍ ରହିବା ଦରକାର। ସେଥିପାଇଁ କେବଳ ଗାଜର ଆଉ ଆଳୁ ଦିଆଯାଏ ଥିକନେସ୍ ପାଇଁ। ଯେହେତୁ ମୁଁ ଅଲଗା କର୍ଣ୍ଣଫ୍ଲୋର୍ ମିଶାଇନି, ଅଲଗା କୌଣସି ଷ୍ଟାର୍ଚ ମିଶାଇନି, ସେଥିପାଇଁ ଆଳୁ ଦେଇଛି। ଆଉ ଗାଜର ଆଉ ଟମାଟୋର କଲର୍ ମିଶିକି ବହୁତ ସୁନ୍ଦର କଲର୍ ଆସେ ଆଉ ଟେଷ୍ଟି ବି ଲାଗେ। ଗାଜରର ମିଠାଟା ବହୁତ ଆସେ। ତା ପାଇଁ ମୁଁ ଗୋଟେ ପିଆଜ ନେଇଛି, ଚୋପା ଛଡ଼େଇ ରଖିଛି, ଖଣ୍ଡେ ଅଦା ନେଇଛି ଆଉ 10-12 କୋଲା ରସୁଣ ନେଇଛି। ମୁଁ 4 ଜଣଙ୍କ ପାଇଁ କରୁଛି ଏଇ ସୁପ୍ଟା, ସେଇଥିପାଇଁ ମୁଁ ଏତିକି କ୍ୱାଣ୍ଟିଟି ନେଇଛି। ଆପଣ କ୍ୱାଣ୍ଟିଟି ଦେଖି ନେବେ। ଟିକେ ଗୋଲମରିଚ ମୁଁ ନେଇଛି, ଯେହେତୁ ଏଥିରେ ଲଙ୍କା ଦିଆହେଉନି, ସେଥିପାଇଁ ମୁଁ ଗୋଲମରିଚ ଦେବି। ଗୋଲମରିଚ ଫ୍ଲେଭର୍ ବି ବହୁତ ଭଲ ଆସେ। ଏବେ ସବୁ ପିଆଜ, ରସୁଣ, ଅଦାକୁ ମୁଁ ଛୋଟ ଛୋଟ କରି କାଟିଦେବି, ତାପରେ ଆରମ୍ଭ କରିବି ମୋର ସୁପ୍ ତିଆରି କରିବା। ଗ୍ୟାସ୍ ଲଗେଇକି ପ୍ରେସର୍ କୁକର୍ ବସେଇବି। ପ୍ରେସର୍ କୁକର୍ ଗରମ ହେଇଗଲା ପରେ, ପ୍ରେସର୍ କୁକର୍ କଲେ ଜଲ୍ଦି ହେଇଯିବ, ସିଝିଯିବ। ଆମକୁ ପରିବା ସିଝେଇବା ଦରକାର। ଗରମ ହେଇଗଲା ପରେ ମୁଁ 2 ଚାମଚ ଦେଇଛି ବଟର୍। ଘିଅ ବି ଦେଇପାରିବେ, କିନ୍ତୁ ବଟର୍ର ଫ୍ଲେଭର୍ ବହୁତ ଭଲ ଆସେ। ବଟର୍ ଦେଲା ପରେ, ବଟର୍ ଟିକେ ଗରମ ହେଇଗଲା ପରେ ଏବେ ମୁଁ ଯେଉଁ ଭେଜିଟେବୁଲ୍ ସବୁ କାଟିକି ରଖିଥିଲି ତାକୁ ପକାଇବି। କିନ୍ତୁ ତା ପୂର୍ବରୁ ମୁଁ ସବୁ ରସୁଣ, ଅଦା ଆଉ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଆଗ ଟିକେ ସତେ କରିବି, ଭାଜିବି, ଲାଇଟ୍ ଫ୍ରାଏ କରିବି। ବେଶୀ ଓଭର ଫ୍ରାଏ କଲେ ପିଆଜର ଯେଉଁ ମିଠା ଅଂଶ ଥାଏ ସେଇଟା ଆଉ ସୁପ୍ରେ ରୁହେନି। ତେଣୁ ଯେହେତୁ ସୁପ୍ଟା ଖଟା ଆଉ ମିଠା ଦୁଇଟା ଟେଷ୍ଟ ଆସିଲେ ଭଲ ଲାଗେ, ସେଥିପାଇଁ ପିଆଜ ଏମିତି ରହିବା ଦରକାର, ଯେମିତିକି ଖାଲି ଜଷ୍ଟ ତା'ର ଗନ୍ଧ, ପିଆଜର କଞ୍ଚା ଗନ୍ଧ, ରସୁଣ ଅଦାର କଞ୍ଚା ଗନ୍ଧଟା ଚାଲିଯିବ। ଏବେ ଟିକେ ସତେ କଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁ, କଞ୍ଚା ଆଳୁ, ତାକୁ ଆଡ଼୍ କରିବି। ଆଳୁଟା ସବୁବେଳେ ସୁପ୍ରେ ଆପଣ ଯଦି ମିଶାଇବେ, ଯେକୌଣସି ସୁପ୍ରେ ଯଦି କର୍ଣ୍ଣଫ୍ଲୋର୍ ଦେଉନାହାନ୍ତି, ଆଳୁ ମିଶାଇ ପାରିବେ ଥିକନେସ୍ ପାଇଁ। ତାପରେ ଗାଜର ମିଶାଇଛି, ଆଳୁ ଆଉ ଗାଜର, ତାକୁ ବି ଆପଣ ଟିକେ ଫ୍ରାଏ କରିବାକୁ ପଡ଼ିବ। ଗାଜର ଆଉ ଆଳୁର ବି ସେମିତି ଟିକେ କଞ୍ଚା ଫ୍ଲେଭର୍ ଯିବ, ଯେମିତିକି ମାନେ ବେଶୀ ସିଝିବା ଦରକାର ନାହିଁ, ଆମେ ପ୍ରେସର୍ ଦେଇକି ଏମିତି ସିଝେଇବା ଦରକାର ନାହିଁ। ପ୍ରଥମେ ତାକୁ ଟିକେ ଫ୍ରାଏ କରିଦେବା, ତାପରେ ସିଝେଇବା। ଲୁଣ ଦେବେ କ୍ୱାଣ୍ଟିଟି ଅନୁସାରେ, ମୁଁ ଯେତିକି ନେଇଛି ଆଳୁ ଆଉ ଗାଜର ସେଇ ଅନୁସାରେ ମୁଁ ଲୁଣ ଦେଇଛି। ଟେଷ୍ଟ ଅନୁସାରେ ଦେଖିକି ଲୁଣ ଦେବେ। ଯଦି ଟେଷ୍ଟ ଠିକ୍ ଏ ଲୁଣ କମି ବି ଯାଇଥିବ, ପରେ ଦେବେ। ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ସେଇଟାକୁ ମିଶାଇବା ଏଥିରେ। ଗୋଲମରିଚ ଫ୍ଲେଭର୍ ବହୁତ ଭଲ ଆସେ। ତାପରେ ଟମାଟୋ ମିଶାଇବା। ସବୁ ଭେଜିଟେବୁଲ୍ ଏକା ସାଙ୍ଗରେ ମିଶାଇ ଦେଲା ପରେ କିଛି ସମୟ ଘୋଡ଼େଇକି ଆପଣ ବି ଫ୍ରାଏ କରିପାରିବେ, ନହେଲେ ଟିକେ ଫ୍ଲେମ୍ ଅଧିକା ଦେବାକୁ ପଡ଼ିବ। ଦେଇକି ଟିକେ ତାକୁ ଫ୍ରାଏ କଲା ପରେ ଗରମ ପାଣି ମିଶାଇବେ। ମୁଁ 4 ଜଣଙ୍କ ପାଇଁ କରିଛି, 4ଟା ସ୍ମଲ୍ ବୋଲ୍ରେ ନେଇଛି, ସୁପ୍ ବୋଲ୍ରେ ପାଣି ନେଇଛି 4 ବୋଲ୍। ତାପରେ ଏବେ ତାକୁ ପ୍ରେସର୍ କୁକ୍ କରିବେ। ଏଥିରେ ପ୍ରାୟ 2ଟା କିମ୍ବା 3ଟା, ତାଠୁ ବେଶୀ ହୁଇସିଲ୍ ଦରକାର ନାହିଁ, 2ଟା 3ଟା ହୁଇସିଲ୍ରେ ସିଝିଯାଏ। ଗାଜର ବି ବହୁତ ସଫ୍ଟ ପରିବା, ଆଳୁ ଆଉ ଟମାଟୋ ବି ବହୁତ ଜଲ୍ଦି ସିଝିଯାଏ। ଏବେ ଚେକ୍ କରିନେବା, ପ୍ରାୟ ସିଝି ଯାଇଛି ଆମର ସବୁ ଭେଜିଟେବୁଲ୍। ଟିକେ ଚେକ୍ କରିନେବା, ଦେଖିଲେ ଜଣାପଡ଼ିଯିବ।
ସିଝି ଯାଇଛି। ଏବେ ତାକୁ ସୁପ୍ କରିବା ପୂର୍ବରୁ ତାକୁ ଥଣ୍ଡା କରିବା ପାଇଁ ଗୋଟେ ବୋଲ୍ରେ ମୁଁ ତାକୁ ନେଇଛି। ଥଣ୍ଡା କରିବା ପାଇଁ ଅଲଗା ଜାଗାରେ ଛାଡ଼ିଦେବି। ତ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡରରେ ମିକ୍ସ କରିପାରିବା, ନହେଲେ ତା ପୂର୍ବରୁ କରିହୁଏନି। ସେଇ ସମୟରେ ମୁଁ ଆଚାରୀ ଆଳୁର ମସଲା ଆଗ ପ୍ରିପେୟାର କରିବି, ତାପରେ ଆଚାରୀ ଆଳୁ କରିବି। ଦେଖନ୍ତୁ, ସେଥିପାଇଁ ଗୋଟେ କଢ଼ାଇ ବସେଇଲି ମୁଁ। ସେଥିରେ ମୁଁ ନେଇଛି ମଷ୍ଟାର୍ଡ଼ ସିଡ଼୍ସ, ସୋରିଷ ମୁଁ ଅଧା ଚାମଚ ନେଇଛି। କ୍ୱାଣ୍ଟିଟି ଅନୁସାରେ, ଆପଣଙ୍କର ଆଳୁର କ୍ୱାଣ୍ଟିଟି ଅନୁସାରେ ମସଲା ଆପଣ ଗ୍ରାଇଣ୍ଡ କରିପାରିବେ। ଗ୍ରାଇଣ୍ଡ କରିକି ବି ମସଲା ବହୁତ ଦିନ ଯାଏ ରଖାଯାଇପାରେ। ଯେକୌଣସି ସବଜିରେ ବି ଆପଣ ଆକୁ ଆଡ଼୍ କରିପାରିବେ। ଏଥିରେ ଜିରା ମୁଁ ନେଇଛି ଅଧା ଚାମଚ, କଳା ଜିରା ନେଇଛି ଅଧା ଚାମଚର ଅଧା ନେଇଛି, ପାନମହୁରି ଟିକେ ନେଇଛି, ତାପରେ ମେଥି ନେଇଛି, ଶୁଖିଲା ଲଙ୍କା ନେଇଛି 3ଟା। ଶୁଖିଲା ଲଙ୍କା ବି ଆପଣଙ୍କର ରାଗ ଖାଇବା ଅନୁସାରେ ନେବେ। ଗୋଲମରିଚ ଟିକେ ନେଇଛି ଫ୍ଲେଭର୍ ପାଇଁ। ତାପରେ ଟିକେ ମେଥି ନେଇଛି। ମେଥି କମ୍ ଦେବେ, ମେଥି ବେଶୀ ଦେଲେ ଟିକେ କଡ଼କ ବେଶୀ ଲାଗେ, ତାର ଟେଷ୍ଟଟା ଟିକେ କଡ଼ା ହେଇଯାଏ। ତାପରେ ଟିକେ ମୁଁ କରି ଲିଭ୍ସ ମିଶାଇଛି, ଫ୍ରେଶ୍ କରି ଲିଭ୍ସ। ସବୁକୁ ଭଲ ଭାବରେ ଆମେ କଡ଼େଇରେ ଭାଜିଦେବା, ଯେମିତି ଫୁଟିବ। ସୋରିଷ, ଜିରା, ମେଥି ସବୁ ଫୁଟିଗଲା ପରେ ଜାଣିବା, ତା ଫ୍ଲେଭର୍ ବି ଆସିବ, ଜଣାପଡ଼ିବ ହେଇଯାଇଛି ବୋଲି। ତାପରେ ତାକୁ ଗୋଟେ ମୋର ଗ୍ରାଇଣ୍ଡରର ଗୋଟେ ଜାର୍ରେ ମୁଁ ତାକୁ ଅଜାଡ଼ି ଦେଇଛି। ତାକୁ ଥଣ୍ଡା ହେଲେ ମୁଁ ତା'ର ଗୋଟେ ଗୁଣ୍ଡ କରିବି, ମସଲା ଗୁଣ୍ଡ, ଯେଉଁଟାକି ମୋର ଆଳୁରେ ମୁଁ ଦେବି। ଏଇ ମସଲାଟା ଆପଣ ବେଶୀ କ୍ୱାଣ୍ଟିଟିରେ ବି କରିକି ସ୍ମୁଥ୍ ପାଉଡ଼ର ଗୋଟେ କରିକି ରଖିପାରିବେ ଗୋଟେ ଭଲ ଏୟାର ଟାଇଟ୍ ଜାର୍ରେ, ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିହେବ। ଦେଖନ୍ତୁ, କଢ଼େଇ ବସେଇକି ମୁଁ ଏବେ ପାଣି ନେଲି। ଆଳୁକୁ ଆଗ ସିଝେଇବି, ତାପରେ ମୁଁ ଆଚାରୀ ଆଳୁ କରିବି। ଏବେ ମୁଁ ଆଳୁକୁ ସିଝେଇବା ପାଇଁ ଗୋଟେ ଜାଲିରେ ମୁଁ ଆଳୁ ନେଇଛି। ପାଣିରେ ପକାଇଦେଲେ ଆଳୁ ଟିକେ ପାଣିଚିଆ ଲାଗେ, ସେଥିପାଇଁ ଏଇ ଆଳୁରେ ଆଳୁ ଟିକେ ରହିବା କଥା ଶୁଖିଲା ଶୁଖିଲା, ସେଥିପାଇଁ ମୁଁ ତାକୁ ଏମିତି ସିଝେଇଛି। ଏଇଟା ସିଝିବ କିଛି ନାହିଁ, ଆମେ ଚେକ୍ କରିପାରିବା। ଆଉ ସେଥିରେ ବି ଆଳୁରେ କେତେ ଟେଷ୍ଟ ଅନୁସାରେ ଆମେ ଟିକେ ଲୁଣ ବି ଦେବା। ଅଳ୍ପ ଲୁଣ ଦେଇଥିବା, ପୁଣି ଫ୍ରାଏ କଲାବେଳେ ଆଉ ଟିକେ ଲୁଣ ଦେବା। ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ମଝିରେ ମଝିରେ ଆପଣ ଦେଖିପାରିବେ ଆଳୁ ସିଝିଛି କି ନାହିଁ, କିନ୍ତୁ ଏଇ ଆଳୁଟା ପୁରା 100% ସିଝିବା ଦରକାର ହେଲେ ଭଲ ଲାଗେନି, ଅଳ୍ପ ସିଝିଲେ ଭଲ ଲାଗେ। ତେଣୁ ଆଳୁ ସିଝିବା ଭିତରେ ମୁଁ ଏବେ ସୁପ୍ର ଯେଉଁ ଦେଖିବି ରଖିଥିଲି ଥଣ୍ଡା କରିବା ପାଇଁ, ଟିକେ ଚେକ୍ କରିନେବି ଥଣ୍ଡା ହେଲାଣି କି ନାହିଁ। ସବୁ ପରିବା ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ମୁଁ ମିଶାଇଦେବି। ସେଇ ସମୟରେ ଆଳୁକୁ ଟିକେ ଚେକ୍ କରି ନେଉଥିବା। ବେଶୀ ସିଝିଗଲେ ଆଳୁ ମିଶି ମିଶିଯାଏ ସବୁ, ଭଲ ଲାଗିବନି, ଗୋଟା ଗୋଟା ରହେନି। ଏବେ ହେଇନି ଆଳୁ, ଆଉ ଟିକେ ସମୟ ଲାଗିବ, ତେଣୁ ପୁଣି ଆଉ ଥରେ ଘୋଡ଼େଇ ଦେବା। ସେଇ ସମୟରେ ମୁଁ ମୋର ଭେଜିସ୍କୁ ସବୁ ଗ୍ରାଇଣ୍ଡରରେ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବି। ଏଇ ସୁପ୍ ତିଆରି କରିବା ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଯାଏ। ତାପରେ ତାକୁ ଗୋଟେ ବୋଲ୍ରେ ମୁଁ ଅଜାଡ଼ିକି ରଖିବି। ମୋର ଆଳୁ ହେଇସାରିଲା ପରେ ମୁଁ ସୁପ୍ ଗରମ ଖାଇବାକୁ ଭଲ ଲାଗେ, ତେଣୁ ଆଗରୁ କରିକି ରଖିଲେ ଭଲ ଲାଗିବନି। ଦେଖନ୍ତୁ, ବହୁତ ଠିକ୍ ଅଛି ତା'ର କନସିଷ୍ଟେନ୍ସି। ଆପଣଙ୍କ ଦରକାର ହେଲା ଆଉ ପାଣି ମିଶାଇ ପାରିବେ, ଏଥିରେ କର୍ଣ୍ଣଫ୍ଲୋର୍ ଦରକାର ନାହିଁ। ଆଳୁକୁ ଚେକ୍ କରିନେବା। ଏବେ ଆଳୁ ହେଇଯାଇଛି। 80% ଆଳୁ ସିଝିବା ଦରକାର, ତେଣୁ ତାକୁ ଏବେ ସତେ କରିବା, ଫ୍ରାଏ କରିବା ଆଳୁକୁ। ଗୋଟେ କଡ଼େଇରେ ମୁଁ 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ନେଇଛି, ଟିକେ ହେଙ୍ଗୁ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଜିରା ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ନେଲା ପରେ ସବୁକୁ ଭଲ ଭାବରେ ଫ୍ରାଏ କରିଦେବା। ଟିକେ କରି ଲିଭ୍ସ ପକାଇଛି। ତାପରେ ହଳଦୀ ଆଉ କାଶ୍ମୀରୀ ମିର୍ଚ ଗୁଣ୍ଡ ଆପଣଙ୍କର ଆଳୁର କ୍ୱାଣ୍ଟିଟି ଅନୁସାରେ ନେବେ। ନେଲା ପରେ ସବୁ ଜିନିଷ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିବା, ଏ ଆଳୁକୁ ଏଥିରେ ମିଶାଇବା। ଆଳୁ ଦେଖନ୍ତୁ, ବହୁତ ସିଝିନି, ଆଉ ଟିକେ ସିଝିବା ଦରକାର, ଯେମିତିକି ଗୋଟା ଗୋଟା ହେଇ ରହିବ। ଆଳୁ ଯଦି ବେଶୀ ସିଝି ଯାଇଥିବ, ଗୋଟେ ଗୋଟେ ମିଶିଯିବ, ସେଇଟା ଭଲ ଲାଗିବନି। ଏବେ ଲୁଣ ମୁଁ ମିଶାଇକି ସିଝେଇଥିଲି, ଆଉ ଟିକେ ଲୁଣ ଦେଇଛି। କ୍ୱାଣ୍ଟିଟି ଅନୁସାରେ ଆପଣ ଟେଷ୍ଟ କରିକି ବି ଦେଇପାରିବେ। ତାପରେ ଯେଉଁ ମସଲା ଗୁଣ୍ଡ ମୁଁ କରିଥିଲି ଆଚାରୀ ଆଳୁର, ଏଇ ମସଲା ଗୁଣ୍ଡଟାକୁ କ୍ୱାଣ୍ଟିଟି ଅନୁସାରେ ମିଶାଇବେ। ମୁଁ ହାଫ୍ ଟେବୁଲ୍ ସ୍ପୁନ୍ରୁ ଆଉ ଟିକେ କମ୍ ମିଶାଇଛି। ବେଶୀ ମିଶିଲେ ଷ୍ଟ୍ରଙ୍ଗ ବି ହେଇଯିବ। ଆଳୁର କ୍ୱାଣ୍ଟିଟି ଅନୁସାରେ ମିଶାଇବେ। ସୁପ୍ ସାଙ୍ଗରେ ତ ବେଶୀ ଆଳୁ ଖାଇ ହୁଏନି, ବହୁତ କମ୍। ମୁଁ 2ଟା ଆଳୁର କରିଛି, ସେଥିପାଇଁ କମ୍ ଆଚାରୀ ପାଉଡ଼ର ଦେଇଛି। ଏଇଟା ଦେଲା ପରେ ଏବେ ଦେଖନ୍ତୁ, ତା'ର ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ଏନି ପିକିଲ୍, ମାନେ ଆଚାର, କିନ୍ତୁ ଆଚାରଟା ଖଟା ହେବା ଦରକାର। ମୁଁ ଟମାଟୋ ଆଚାର ଦେଇଛି, ଅଧା ଟେବୁଲ୍ ସ୍ପୁନ୍ ଦେଇଛି, ଅଧା ଟେବୁଲ୍ ସ୍ପୁନ୍ ଟମାଟୋ ଆଚାର। ଆଉ ତାପରେ ମୁଁ ଦେଇଛି ରେଡ଼୍ ଚିଲି ସସ୍ ଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଦେଇକି ସବୁଯାକ ଭଲକି ମିଶାଇଦେବା। ଏଇ ଆଚାରର ଫ୍ଲେଭର୍ ଯେମିତି ଆଳୁ ସାଙ୍ଗରେ ଆସିବ, ସେଇଟା ଭଲ ଭାବରେ ଆଳୁ ସାଙ୍ଗରେ ମିଶାଇକି ତାକୁ ଆଉ ଟିକେ ପାଇଁ ଘୋଡ଼େଇ ଦେବା, ତାକି ଆଉ ଟିକେ ଯେତିକି ସିଝିଥିଲା ଆଚାରର ଫ୍ଲେଭର୍ ଆଉ ଟମାଟୋ ସସ୍ର, ଚିଲି ସସ୍ର ଫ୍ଲେଭର୍ ତା ଭିତରେ ଆସିଯିବା ଦରକାର। ଏବେ ଦେଖନ୍ତୁ, ପୁରା ହେଇଯାଇଛି। ମୁଁ ଗୋଟେ ବୋଲ୍ରେ କାଢ଼ି ଦେଉଛି। ଆମର ଆଳୁ ପୁରା ରେଡ଼ି ହେଇଯାଇଛି। ଆଗ ଆଳୁ ରେଡ଼ି ହେଇଗଲା ପରେ ସୁପ୍କୁ ଆମେ ଯେଉଁଟା ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ଦେଖନ୍ତୁ, ମୁଁ କଡ଼େଇ ବସେଇବି। ଏବେ କଡ଼େଇ ବସେଇକି ସୁପ୍ଟାକୁ ଛାଣି ଦେଇଛି। ମୁଁ ଛାଣି ଦେଇଛି, ଯେଉଁ ଟିକେ ତା'ର ରହିଥିଲା, ରହିଥିବ ସବୁ ପିଆଜ, ରସୁଣ, ଅଦାର ଯେଉଁ ଗୁଣ୍ଡ ଭଳିଆ, ସେଗୁଡ଼ା ସବୁ ବାହାରିଯିବ। ଏବେ ପୁରା ସ୍ମୁଥ୍ ପେଷ୍ଟ ଗୋଟେ କଡ଼ାଇରେ ମୁଁ ନେଇଯାଇଛି। ତା'ର କନସିଷ୍ଟେନ୍ସି ଆପଣ ଚେକ୍ କରିନେବେ। ଦେଖନ୍ତୁ, କେତେ ତା ଦେହରୁ ବାହାରିଗଲା। ଏସବୁ ରହିଲେ ପାଟିରେ ଲାଗିଲେ ସୁପ୍ରେ ଭଲ ଲାଗେନି। ତାପରେ କନସିଷ୍ଟେନ୍ସି ଅନୁସାରେ ଆପଣ ଆଉ ଟିକେ ପାଣି ମିଶାଇବେ ଟିକେ ଯଦି ଦରକାର ହେଉଥିବ। ତ ଏଥିରେ କର୍ଣ୍ଣଫ୍ଲୋର୍ ତ ଦିଆହେବନି, ଷ୍ଟାର୍ଚ ଦିଆହେବନି। ତେଣୁ ଦେଖନ୍ତୁ କେତିକି ବହଳିଆ ଅଛି, ଯେଉଁଟାକି ସୁପ୍ର କନସିଷ୍ଟେନ୍ସି ଯେତିକି ରହିବା କଥା ରହିଛି। ଏବେ ଭଲ ଭାବରେ ତାକୁ ଫୁଟେଇ ଦେବେ। ଅଧା ସିଝି, ପ୍ରାୟ ସିଝି ଯାଇଥିଲା, ଆଉ ଟିକେ ଖାଲି ଫୁଟିଗଲା ପରେ ସେଥିରେ ବଟର୍ ଆଉ ଗୋଲମରିଚ ଗୁଣ୍ଡ ପକାଇବେ, ଯେଉଁଟାକି ମୋର ସ୍କିପ୍ କରିଯାଇଛି, ମୁଁ ଦେଖେଇ ପାରିନି। ଏବେ ମୁଁ ସର୍ଭ କରିବି ଟମାଟୋ ସୁପ୍ ସାଙ୍ଗରେ ଆଚାରୀ ଆଳୁ। ଦେଖନ୍ତୁ, ସୁପ୍ ପୁରା ଗରମ ଥିବା ଦରକାର। ଏଥିରେ ମୁଁ ବଟର୍ ଟିକେ ଦେଇଛି ଆଉ ଆକୁ ଗାର୍ନିସ୍ କରିଛି, ଟିକେ ପୁଦିନା ପତ୍ର ଦେଇଛି ଆଉ ଟିକେ ଗୋଲମରିଚ ଦେଇଛି। କରିକି ଖାଆନ୍ତୁ ଆପଣ ଆଚାରୀ ଆଳୁ ସାଙ୍ଗରେ ପୁରା ଗରମା ଗରମ ଶୀତ ଦିନ ସନ୍ଧ୍ୟାରେ। ଏଇଟା ବହୁତ ଭଲ ଲାଗେ ସୁପ୍ ସାଙ୍ଗରେ। ସୁପ୍ ବି ବେଶୀ ଖଟା ଲାଗେନି, ଯେହେତୁ ଗାଜର ମିଶିଥାଏ, ଏଇଟା ଭଲ ଲାଗେ। ପ୍ଲିଜ୍ କରିକି ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.